ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ତୁମକୁ ସ୍ୱାଗତ। ପିଲାମାନେ, ଆମେ ୟା ପୂର୍ବରୁ ଜାଣିଥିଲେ ରାସାୟନିକ ସମୀକରଣ କ'ଣ। ରାସାୟନିକ ପ୍ରତିକ୍ରିୟାକୁ ସଂକେତରେ ଏବଂ ପ୍ରତୀକରେ ପ୍ରକାଶ କଲେ ତାକୁ ଆମେ କୁହନ୍ତି ରାସାୟନିକ ସମୀକରଣ। ଗତକାଲି ସେ ରାସାୟନିକ ସମୀକରଣର ଏକ ଉଦାହରଣ ନେଇଥିଲେ, ଜଳର ଅଣୁ କେମିତି ଗଠିତ ହୁଏ। ଆଜି ଆଉ କିଛି ରାସାୟନିକ ସମୀକରଣ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ପିଲାମାନେ, ମୁଁ ଏହା ପୂର୍ବରୁ କହିଥିଲି ରାସାୟନିକ ସମୀକରଣରେ ପ୍ରତିକାରକ ଆଉ ଉତ୍ପାଦ ଦୁଇଟି ପାର୍ଶ୍ୱ ଥାଏ। ପ୍ରତିକାରକରେ ଏକାଧିକ ମୌଳିକ ବା ଏକାଧିକ ଯୌଗିକ ଭାଗ ନେଉଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ପ୍ରତିକାରକରେ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଉଥିଲେ ସେମାନଙ୍କ ମଝିରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଏବଂ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାସାୟନିକ ସମୀକରଣକୁ କାହିଁକି ସମତୁଲ କରାଯାଏ? ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ଉପାଦାନ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ଶେଷରେ ତାଙ୍କର ବସ୍ତୁତ୍ୱକୁ ବଜାୟ ରଖିଥାନ୍ତି। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଏହାର ଅର୍ଥ ପ୍ରତିକାରକରେ ଥିବା ଉପାଦାନ ଗୁଡ଼ିକର ବସ୍ତୁତ୍ୱ ଉତ୍ପାଦରେ ଉତ୍ପନ୍ନ ହେଉଥିବା ଉପାଦାନର ବସ୍ତୁତ୍ୱ ସଙ୍ଗେ ସମାନ। ଏଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଅର୍ଥାତ୍ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ କେବେ କମେ ନାହିଁ, ବସ୍ତୁତ୍ୱର କେବେ କ୍ଷୟ ହୁଏ ନାହିଁ, ବସ୍ତୁତ୍ୱ ସବୁବେଳେ ସଂରକ୍ଷିତ ହୋଇ ରହେ। ସେଇଥିପାଇଁ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। କାରଣ ସମତୁଲ ନ କଲେ ଯଦି ପ୍ରତିକାରକରେ ହେଉ ବା ଉତ୍ପାଦରେ ହେଉ କୌଣସି ଏକ ମୌଳିକର ସଂଖ୍ୟା କମିଯିବ, ତେବେ ସେଠାରେ ବସ୍ତୁତ୍ୱ ନିଶ୍ଚିତ ଭାବରେ କମିଯିବ। ଏହା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ବିରୋଧ କରିବ। ସେଇଥିପାଇଁ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ପିଲାମାନେ, ରାସାୟନିକ ସମୀକରଣକୁ ଆମେ ସମତୁଲ କରନ୍ତି ଏକ ପଦ୍ଧତିରେ, ଯାହାକୁ କୁହାଯାଏ ଟ୍ରାଏଲ୍ ଆଣ୍ଡ ଇରର୍ ବା ପରଖ ଓ ନିରେଖ ପଦ୍ଧତି। ମନେ ରହିଲା, ରାସାୟନିକ ସମୀକରଣକୁ ଆମେ କେଉଁ ପଦ୍ଧତିରେ ସମତୁଲ କରିବା? ପରଖ ନିରେଖ ବା ଟ୍ରାଏଲ୍ ଆଣ୍ଡ ଇରର୍। ଆମେ ଆଜି କେତୋଟି ରାସାୟନିକ ସମୀକରଣର ସମତୁଲ କରିବା ଏବଂ ଟ୍ରାଏଲ୍ ଆଣ୍ଡ ଇରର୍ ପଦ୍ଧତି ସେଠି କେମିତି ଲାଗୁଛି ତାକୁ ମଧ୍ୟ ଆମେ ଦେଖିବା। ସର୍ବପ୍ରଥମେ ଦେଖ Mg। ପିଲାମାନେ, Mg କ'ଣରେ ନା Mg ହେଉଛି ମ୍ୟାଗ୍ନେସିୟମ ମୌଳିକ। ତା ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହୁଏ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏ ରାସାୟନିକ ପ୍ରତିକ୍ରିୟାକୁ ମୁଁ ସଂକେତରେ ଲେଖିଲି। ପିଲାମାନେ, ଏଠି ଯେଉଁ Mgଟା ମୁଁ ଲେଖିଲି, ଏ Mg ହେଉଛି ମ୍ୟାଗ୍ନେସିୟମର ଗୋଟେ ଅଣୁ। ତୁମ ଭିତରେ ପ୍ରଶ୍ନ ଉଠୁଥିବ, ସାର୍ ଆପଣ ୟା ପୂର୍ବରୁ କହିଥିଲେ ଯେ ଉଦ୍ଜାନର ଅଣୁ ହେଉଛି H2, ଏଠି କ'ଣ Mgଟାକୁ ଅଣୁ କହିଲେଣି Mg? ପିଲାମାନେ, ଏଇଠି ଗୋଟେ କଥା ଆମେ ନଜର କରିବା ଯେ ଉଦଜାନର ଦୁଇଟି ପରମାଣୁ ମିଶିଲେ ଉଦ୍ଜାନର ଅଣୁ ଗଠନ କରୁଥିଲେ, କିନ୍ତୁ ମ୍ୟାଗ୍ନେସିୟମର ଯେତେବେଳେ ଅଣୁ ଗଠନ ହେଉଛି, ତାର ଗୋଟେ ପରମାଣୁରେ ହିଁ ଗୋଟିଏ ଅଣୁ। ସେଥିପାଇଁ ମୁଁ ଏଠି ଲେଖିଲି Mg, ଅର୍ଥାତ୍ ଏଠି ମୁଁ Mgକୁ ଅଣୁ ରୂପରେ ଲେଖିଛି। ଏଇଠି ଗୋଟେ କଥା ମନେ ରଖିବା, ସମୀକରଣରେ ଯେଉଁ ଉପାଦାନ ଗୁଡ଼ିକ ଭାଗ ନିଅନ୍ତି ସେଗୁଡ଼ିକ ତାଙ୍କର ଅଣୁ ରୂପରେ ଲେଖାଯାଏ। ଏଠି ମ୍ୟାଗ୍ନେସିୟମକୁ ମୁଁ ଅଣୁ ରୂପରେ ଲେଖିଛି, ଅମ୍ଳଜାନକୁ ଅଣୁ ରୂପରେ ଲେଖିଛି। ମୁଁ ଯେଉଁ କହିଥିଲି ସଂକେତ ଆଉ ପ୍ରତୀକ, ତାକୁ ଟିକେ ବୁଝିବା। ସଂକେତ ପ୍ରତୀକ ମାନେ ଉତ୍ପାଦରେ ବେଳେବେଳେ ପରମାଣୁ ଉତ୍ପନ୍ନ ହୁଏ, ସେଇଥିପାଇଁ ତାକୁ ପରମାଣୁ ରୂପରେ ଲେଖିବାକୁ ପଡ଼େ, ତାହା ହେଲା ପ୍ରତୀକ। କିନ୍ତୁ ପ୍ରତିକାରକରେ ଆମେ ଯେତେବେଳେ ଲେଖନ୍ତି ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକୁ, ସେଗୁଡ଼ିକୁ ତାର ଅଣୁ ରୂପରେ ଲେଖନ୍ତି। ତେବେ ଏଠି ଆମେ ଦେଖିବା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଇ ଯେଉଁ ସମୀକରଣଟାକୁ ଆମେ ଦେଖିଲେ, ଏ ସମୀକରଣଟି ହେଉଛି ଏକ କଙ୍କାଳ ସମୀକରଣ, ନୁହେଁ କି? କାହିଁକି କଙ୍କାଳ ସମୀକରଣ ନା, ରାସାୟନିକ ପ୍ରତିକ୍ରିୟାକୁ ଆମେ ସିଧାସଳଖ ଏଠି ସଂକେତରେ ପ୍ରକାଶ କଲେ। ଦେଖ, ମ୍ୟାଗ୍ନେସିୟମ ଅମ୍ଳଜାନ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏହା ଏକ ସମତୁଲିତ ସମୀକରଣ ନୁହେଁ। ତାର କାରଣ ହେଉଛି ଯେ ଏଠି ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ, ଏଠି ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ, କିନ୍ତୁ ଏଠି ଅମ୍ଳଜାନର ଦୁଇଟି ପରମାଣୁ ବେଳେ ଏଠି ଅମ୍ଳଜାନର ଗୋଟିଏ ପରମାଣୁ ଅଛି। ଏହା ନିଶ୍ଚିତ ଭାବରେ ଏକ ଅସମତୁଲିତ ସମୀକରଣ। ଏକୁ ସମତୁଲ କରିବା ପାଇଁ ଆମେ କ'ଣ କରିବା ନା, ଅମ୍ଳଜାନର ପରମାଣୁକୁ ସମାନ କରିବା ପାଇଁ ଏଠି ମୁଁ 2 ଗୁଣିଦେଲି। 2 ଗୁଣିବା ଦ୍ୱାରା ଅମ୍ଳଜାନର ପରମାଣୁ 2 ହେଲା, ଏଠି ଅମ୍ଳଜାନର ପରମାଣୁ 2 ହେଲା, ସମାନ ହେଇଗଲା। କିନ୍ତୁ 2 ଗୁଣିବା ଦ୍ୱାରା ମ୍ୟାଗ୍ନେସିୟମର ପରମାଣୁ 2ଟା ହେଇଗଲା, କିନ୍ତୁ ଏଠି ମ୍ୟାଗ୍ନେସିୟମର ପରମାଣୁ କେତେ? ଗୋଟିଏ ଅଛି। ତେଣୁ ଏଇଠି ଆମକୁ 2 ଗୁଣିବାକୁ ପଡ଼ିଲା, ଯାହାଫଳରେ କି ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଇଗଲା। ଏଠି କ'ଣ ହେଲା ଦେଖ, ଏଠି ଦୁଇଟି ମ୍ୟାଗ୍ନେସିୟମ, ଦୁଇଟି ମ୍ୟାଗ୍ନେସିୟମ, ବସ୍ତୁ ତ ସମାନ ରହିବ ନା ନାହିଁ? ଏଠି ଦୁଇଟି ଅମ୍ଳଜାନର ପରମାଣୁ, ଏଠି ଦୁଇଟି ଅମ୍ଳଜାନର ପରମାଣୁ, ବସ୍ତୁ ସମାନ ରହିବ ନା ନାହିଁ? ତେଣୁ ପ୍ରତିକାରକରେ ଯାହା ବସ୍ତୁତ ଥିଲା ଉତ୍ପାଦରେ ଠିକ୍ ସେଇଆ ବସ୍ତୁତ ହେଲା। ସେହିପରି ଆଉ ଗୋଟେ ଦେଖିବା, ସୋଡ଼ିୟମ ଯୁକ୍ତ ଅମ୍ଳଜାନ। ହଁ ପିଲାମାନେ, ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର, ସମୀକରଣକୁ ସମତୁଲ କରିସାରିବା ପରେ ତୀର ଚିହ୍ନଟାକୁ ହଟେଇ ଦବ, ତୀର ଚିହ୍ନ ଜାଗାରେ ସମାନ ଚିହ୍ନ କରିବ। ତାର କାରଣ ହେଉଛି ସମତୁଲ ହେଇସାରିଛି ବୋଲିକି ଏହାର ନିଦର୍ଶନ, ଅର୍ଥାତ୍ ପରମାଣୁ ସଂଖ୍ୟା ସମାନ ହେଇଛି, ବସ୍ତୁତ୍ୱର ପରିମାଣ ସମାନ ଅଛି, ସେଥିପାଇଁ ଏଠି ତୀର ଚିହ୍ନ ବଦଳରେ ସମାନ ଚିହ୍ନ ଦେବା। କଙ୍କାଳ ସମୀକରଣରେ ତୀର ଚିହ୍ନ, କିନ୍ତୁ ଯେତେବେଳେ ଆମେ ସମତୁଲିତ ସମୀକରଣ କରିବା, ସମତୁଲ କରିସାରିଲା ପରେ ଏଠି ସମାନ ଚିହ୍ନ ଦେବା। ତାହେଲେ ସୋଡ଼ିୟମ ଯୁକ୍ତ ଅମ୍ଳଜାନ ସୃଷ୍ଟି ହେଲା ସୋଡ଼ିୟମ ଅକ୍ସାଇଡ୍ Na2O। ଏହା ହେଉଛି ଏକ କଙ୍କାଳ ସମୀକରଣ। ଆଉ ମୁଁ ଯଦି ୟାକୁ ସମତୁଲ କରିବି, ତାହେଲେ ଦେଖ, ଏଠି ଦୁଇଟି ଅଛି, ଦୁଇଟି ପରମାଣୁ, ତେଣୁ ଏଠି ଦୁଇ ଗୁଣ ଦେଲି, ସମାନ ହେଇଗଲା। କିନ୍ତୁ ଏଠି ଦୁଇଟି ଥିଲାବେଳେ ଏଠି ଗୋଟିଏ ଅଛି, ତାହେଲେ ଆମେ ଏଠି କ'ଣ ମାରିଲେ? ଅସୁବିଧାରେ ପଡ଼ିଲେ। ତାହେଲେ ଏ ଦୁଇଟାକୁ ସମାନ କରିବାକୁ ହେଲେ ଏଠି ମୁଁ କ'ଣ କରିଦେଲି? ଏଠି ମୁଁ କ'ଣ କରିବି? ଦୁଇ ଗୁଣିବି। କ'ଣ କରିବି? ଦୁଇ ଗୁଣିବି। ଦୁଇ ଗୁଣିବା ଫଳରେ ଦୁଇ ଦୁନେ ଚାରି। ଏଠି ଯେଉଁ ଦୁଇ ଗୁଣିଥିଲେ ଆମେ ଠିକ କଲେ ନା ଭୁଲ କଲେ? ନିଶ୍ଚିତ ଭୁଲ ହେଲା। ତେବେ ଏଇଟାକୁ ମୁଁ କ'ଣ କରିବି? ଲିଭେଇ ଚାରି କରିଦେବି। ଏବେ ଦେଖ, ଏଠି ହେଲା ଇଏ ଚାରିଟା, ଦୁଇ ଦିନେ ଚାରିଟା, ତାର ପରମାଣୁ ସଂଖ୍ୟା ସୋଡ଼ିୟମର ସମାନ ହେଇଗଲା। ଅମ୍ଳଜାନ ପରମାଣୁ ଦୁଇ, ଏଠି ହେଇଗଲା ଦୁଇ, ସମାନ ହେଇଗଲା। ତେଣୁ ଇଏ ଯେତେବେଳେ ସମାନ ହେଇଗଲା, ସେତେବେଳେ ତୀର ଚିହ୍ନଟାକୁ ହଟାଇ ମୁଁ ଏଠି କି ଚିହ୍ନ ଦେଲି? ସମାନ ଚିହ୍ନ ଦେଲି। ତେଣୁ ଏହା ହେଲା ଏକ ସମତୁଲିତ ସମୀକରଣ। ସେଇଭଳି ଦେଖ, ଅଙ୍ଗାରକ ସହିତ ଅମ୍ଳଜାନ, ପିଲେ ଲକ୍ଷ୍ୟ କରୁଛ ନା ନାହିଁ? ଅଙ୍ଗାରକ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରୁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, CO2। ଏ ସମୀକରଣଟାକୁ ଲକ୍ଷ୍ୟ କର, ଏହା ଏକ କଙ୍କାଳ ସମୀକରଣ। ଏକୁ ଯଦି ଆମେ ସମତୁଲିତ ସମୀକରଣ କରିବା, କାର୍ବନ ଗୋଟିଏ, କାର୍ବନ ଗୋଟିଏ, ଅମ୍ଳଜାନ ଦୁଇଟା, ଅମ୍ଳଜାନ ଦୁଇଟା, ଇଏ ଅଟୋମେଟିକାଲି ସମତୁଲିତ ହେଇକି ଅଛି। ତେଣୁ ଏହାର କଙ୍କାଳ ସମୀକରଣ ଯିଏ, ଏହାର ସମତୁଲିତ ସମୀକରଣ ମଧ୍ୟ ସିଏ। ଏମିତି ଅନେକ କ୍ଷେତ୍ରରେ ଆମେ କଙ୍କାଳ ସମୀକରଣ ଯିଏ, ସମତୁଲିତ ସମୀକରଣ ସିଏ, ଏମିତି ଆମେ ପାଆନ୍ତି। ପିଲାମାନେ, ୟା ପରେ ପିଲାମାନେ ବର୍ତ୍ତମାନ ଆଉ ଗୋଟେ ସମୀକରଣ ଦେଖିବା। ମାଗ୍ନେସିୟମ ସହିତ ଯବକ୍ଷାରଜାନ, ମାଗ୍ନେସିୟମ ସହିତ ଯବକ୍ଷାରଜାନର ରାସାୟନିକ ପ୍ରତିକ୍ରିୟାରୁ ମାଗ୍ନେସିୟମ ନାଇଟ୍ରାଇଟ୍। ବୁଝିପାରିଲ ପିଲାମାନେ? ମ୍ୟାଗ୍ନେସିୟମର ଅଣୁରୂପ ହେଲା Mg, ନାଇଟ୍ରୋଜେନର ଅଣୁରୂପ ହେଲା ମ୍ୟାଗ୍ନେସିୟମ ନାଇଟ୍ରେଟର ଅଣୁରୂପ ହେଲା। ଏଇ ଯେଉଁ କଙ୍କାଳ ସମୀକରଣକୁ ଆମେ ଯେତେବେଳେ ସମତଲ କରିବା, ପୁଣି ଲକ୍ଷ୍ୟ କରିବା, ମାଗ୍ନେସିୟମ ତିନିଟା, ଏଠି ଅଛି ଗୋଟେ, ଅସମତଲ ହେଲା। ତେବେ ଏଠି ଆମେ କ'ଣ କରିବା? ତିନି ଗୁଣି ଦେବା। କିନ୍ତୁ ଯବକ୍ଷାରଜାନ ଦୁଇଟା ବେଳେ ଏଠି ଯବକ୍ଷାରଜାନ ଅଛି ଦୁଇଟା, ସମାନ ଅଛି। ତାହେଲେ ବର୍ତ୍ତମାନ ଆମର ଏଇଟା କ'ଣ ହେଇଗଲା? ସମତୁଲିତ ସମୀକରଣ ହେଇଗଲା। ଏଠି ସମାନ ଚିହ୍ନ ଦେଇଦେବା। ତାପରେ ଆଉ ଗୋଟେ ଦେଖ, ଯବକ୍ଷାରଜାନ ସହିତ ଉଜାନର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଲା ଏମୋନିଆ। ଏଠି ଲକ୍ଷ୍ୟ କର, ଯବକ୍ଷାରଜାନ କେତେ ଅଛି? ଦୁଇଟା ଅଛି, ତେଣୁ ମୁଁ ଏଠି ଦୁଇ ଗୁଣ ଦେଲି। ଏଠି ଉଜାନ ହେଇଗଲା ତିନି ଦୁନେ ଛଅଟା, ଅଛି ଦୁଇଟା, ଏଠି ତିନି ଗୁଣ ଦେଲି। ବର୍ତ୍ତମାନ ସମୀକରଣଟି ସମତୁଲିତ ହେଇଗଲା, ତେଣୁ ଆମେ ଏଠି ସମାନ ଚିହ୍ନ ଦେଲେ। ତ ପିଲାମାନେ, ରାସାୟନିକ ସମୀକରଣକୁ କାହିଁକି ଆମେ ସମତୁଲ କରନ୍ତି, କେମିତି ସମତୁଲ କରନ୍ତି, କେଉଁ ପଦ୍ଧତିରେ ଆମେ ସମତୁଲ କରନ୍ତି, ତାହା ତୁମେ ଆଜି ଭଲ ଭାବରେ ଜାଣିଲ। ତୁମ ବହିରେ ଅଭ୍ୟାସ ପାଇଁ ଯେଉଁ ରାସାୟନିକ ସମୀକରଣ ଗୁଡ଼ାକ ଅଛି, ତାକୁ ତୁମେ ସମତୁଲ କରିବ ଏବଂ ବାହାରୁ ଯଦି କୌଣସି ବହିରୁ ତୁମେ ରାସାୟନିକ ସମୀକରଣକୁ ସଂଗ୍ରହ କରି ତାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବ, ତେବେ ବହୁତ ଭଲ କଥା। ଆଜିର ଅନଲାଇନ୍ ପାଠପଢ଼ାକୁ ମୁଁ ଏଇଠାରୁ ସମାପ୍ତ କରୁଛି। ଧନ୍ୟବାଦ।